ଦର୍ଶକ ବନ୍ଧୁ, ଆସନ୍ତୁ ଘରେ ଠାକୁର ପୂଜା କରିବାର ସଠିକ ନିୟମ ଏଇ ଭିଡ଼ିଓରେ ଜାଣିବା। ନମ୍ବର 1, ସକାଳୁ ଭଗବାନଙ୍କ ପୂଜା ସର୍ବଦା ସ୍ନାନ ଧ୍ୟାନ ପରେ ଶୁଦ୍ଧ ଏବଂ ଖୁସି ମନ ସହିତ କରିବା ଉଚିତ। ନମ୍ବର 2, ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସିକି ପୂଜା କରିବା ଉଚିତ। ନମ୍ବର 3, ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନଙ୍କ ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ନମ୍ବର 4, ସର୍ବଦା ଭଗବାନଙ୍କ ମୁହଁ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କରିବା ବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ନ ରହିବା ଉଚିତ। ନମ୍ବର 5, ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗେଇବା ଉଚିତ ନୁହେଁ। ନମ୍ବର 6, ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖିକି ଦୀପ ଜଳାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି ଏବଂ ପୂଜା ସମୟରେ ଦୀପ ଲିଭିବା ଜମାରୁ ବି ଭଲ ନୁହେଁ। ନମ୍ବର 7, ପ୍ରତିଦିନ ପଞ୍ଚଦେବ ଠାକୁର ଯଥା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ନିଶ୍ଚିତ କରନ୍ତୁ। ନମ୍ବର 8, ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଦିନକୁ ଦୁଇଥର ପୂଜା କରିବା ଉଚିତ। ସନ୍ଧ୍ୟାବେଳେ ଠାକୁରଙ୍କୁ ଆରତି ନିଶ୍ଚିତ କରନ୍ତୁ। ନମ୍ବର 9, ସବୁବେଳେ ଆଳତି ଠିଆ ହୋଇକି କରିବା ଉଚିତ। ଆଳତି ପ୍ରଥମେ ଠାକୁରଙ୍କ ପାଦ ତଳୁ ଆରମ୍ଭ କରିବେ ଏବଂ ଚାରିଥର କରିବେ। ତାପରେ ଦୁଇଥର ନାଭି ସାମ୍ନାରେ ଏବଂ ଶେଷରେ ଥରେ ମୁହଁ ସାମ୍ନାରେ କରିବା ଉଚିତ। ସମୁଦାୟ 7 ଥର ଆଳତି କରନ୍ତୁ। ନମ୍ବର 10, ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ପରେ ତୁମର ଆସନ ତଳେ 2 ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଠାରେ ପାଣି ଛିଞ୍ଚିଛନ୍ତି ସେଇଠାରେ କପାଳ ରଖି ମୁଣ୍ଡିଆ ମାରନ୍ତୁ। ଛିଞ୍ଚିଥିବା ପାଣି କପାଳରେ ଲାଗିବା ପରେ ହିଁ ତୁମେ ଉଠିବା ଉଚିତ, ନଚେତ୍ ତୁମର ପୂଜାର ଫଳ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଏ ହେରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଯେମିତି ଠାକୁର ପୂଜା କରୁଛନ୍ତି, ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରିଥିବେ ଯେ କେମିତି ଘରେ ଠାକୁର ପୂଜା କରିବା ଉଚିତ, ଯାହାଦ୍ୱାରା ଠାକୁର ଆମ ଉପରେ ସର୍ବଦା ସନ୍ତୁଷ୍ଟ ରହିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।